ନମସ୍କାର, ମୁଁ ଅଲିମା। ମୋର ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋମବାର ଥିଲା ବୋଲି ସକାଳୁ ଉଠିକି ମୋର ସବୁ ବାସି କାମ ସାରି ଦେଇଥିଲି। ତାପରେ ଛଞ୍ଚ ଘର ଟିକେ ଛଞ୍ଚ ଦେଇ ଦେଇଥିଲି। ସବୁ ଛଞ୍ଚ ଦିଆ ସରିଲା ପରେ ମୁଁ ଚାଲିଲି ତୁଳସୀ ଚଉରା ନେପିବା ପାଇଁ। ମୋ ବାପା ଆଣିଥିଲେ ନାଲିଆ ମାଟି। ମାଟିକୁ ଗୁଡ଼େଇକି ମୁଁ ନାଗିଗଲି ନେପିବା ପାଇଁ। ଭିଡ଼ିଓରେ ତ ଦେଖେଇଥିଲି ଆମ ତୁଳସୀ ଚଉରା ଅଣ୍ଡିଆଟା ଭାଙ୍ଗିକି କେମିତି ଅବସ୍ଥା ହେଇଥିଲା। ସେଥିପାଇଁ ମୁଁ ଆଜି ନେପା ନେପିରେ ନାଗି ଯାଇଛି। ଆମର ନେପା ସରିଲା ପରେ ତୁଳସୀ ଚଉରାରେ କେତେ ସୁନ୍ଦର ଦିଶୁଛି। ଟିକେ ତ ସୁନ୍ଦର କରିଦେଇଛି, କିନ୍ତୁ ଯଦି ବର୍ଷାଟା ଆସିବ ତାହେଲେ ବର୍ବାଦ କରିଦେବ ସବୁ। ପୂଜା କାମ ସବୁ ସାରି ଦେଇକି ମୁଁ ଚାଲିଲି ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ମୁଁ ଚାଲିଲି ମୋ ମାଆର ପତ୍ର ଗଣିବା ପାଇଁ। ଆଜି ସୋମବାର ଥିଲା ଯେହେତୁ ପତ୍ର ବିକ୍ରି ହେବ, ସେଥିପାଇଁ ବସିକି ଟିକେ ପତ୍ର ଯାକ ଗଣି ଦେଇଥିଲି। ବାରି ଆସିଲା ମାନେ ମୋର କାମ ହେଲା ପତ୍ର ଗଣିବା। ସପ୍ତାହରେ ତ 600 ହେଇଥିଲା, କିନ୍ତୁ ଏଇ ସପ୍ତାହରେ 100 ବେଶୀ ହେଇଛି, 700 ପତ୍ର। ତ ସବୁ ଗଣାଗଣି ସରିଲା ପରେ ମୁଁ ଚାଲିଲି ମୋର ଆମ୍ବୁଲ ନେଇକି ଶୁଖେଇବା ପାଇଁ। ଏଇଟା ତ ମୋର ଡେଲିକା କାମ, ଆମ୍ବୁଲ ଶୁଖେଇବା। ତ ନେଇଗଲି, ଟିକେ ଶୁଖେଇଦେଲି ଖରାରେ ବସିକି। ଆଜିର ମିନି ବ୍ଲଗ୍ ମୋର କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଲାଗୁଥିବ ଯଦି ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭାଇ ଭଉଣୀମାନେ, ଭିଡ଼ିଓ ତ ଦେଖୁଛ, ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ଆଗ୍ରହ କରିଥାଏ। ଗୋଟେ କଥା କହିବି ସାଙ୍ଗମାନେ, ଫେସବୁକ୍ରେ ମୋର ମନିଟାଇଜିଂ ଆସିଯାଇଛି। ଏସବୁ କେବଳ ଆପଣମାନଙ୍କ ପାଇଁ ହେଇପାରିଛି। ମନିଟାଇଜେସନ୍ ଆସିଯାଇଛି, କିନ୍ତୁ ମୋ ଭିଡ଼ିଓରେ ସେମିତି ବିଶେଷ ଭ୍ୟୁଜ୍ ଯାଏନି। ତ ଆପଣମାନେ ଚାହିଁଲେ ଆଗକୁ କିଛି ହେଇପାରିବ। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ଥାଉ। ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।